ରାଷ୍ଟ୍ରୀୟ ନବବର୍ଷକୁ ଏଇଟା କେବଳ ଭାରତର ନୁହେଁ, ସାରା ବିଶ୍ୱକୁ ମାନିବା ପାଇଁ ବାଧ୍ୟ ହେବ। ସେହି ପରିପ୍ରେକ୍ଷୀରେ ଆମେ ରାଷ୍ଟ୍ରବାଦୀ ବିଭିନ୍ନ ସଂଗଠନ ମାନେ ଭାରତୀୟ ନବବର୍ଷକୁ ବହୁତ ଦିନ ହେଲା ପାଳନ କରୁଛନ୍ତି, କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ନବବର୍ଷକୁ ସାମାଜିକ ସ୍ତରରେ ପବ୍ଲିକ ଫୋରମରେ ଆଉ ଭିତରକୁ ପୁରେଇବା ପାଇଁ ଅଜନବ ଫାଉଣ୍ଡେସନ, ଭୂମିପୁତ୍ର ଟ୍ରଷ୍ଟ ଏବଂ ଅଭିପ୍ସା ପେପର ଏ ଗୋଟେ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି, ଯାହାଫଳରେ ସାରା ଓଡ଼ିଶାର ଘରେ ଘରେ ଏ ବାର୍ତ୍ତା ଯାଇକି ପହଞ୍ଚିବ ଯେ ରାଷ୍ଟ୍ରୀୟ ନବବର୍ଷ କ'ଣ ଆଉ ତା'ର ବୈଜ୍ଞାନିକତା କ'ଣ। ଏ କଥାକୁ ଘରେ ଘରେ ପରିଚିତ କରିବା ପାଇଁ ଆଜିର ଏ ଯେଉଁ ପ୍ରୟାସ ହେଇଛି, ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି ମାନ୍ୟବର ଓଡ଼ିଶାର ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ମାନ୍ୟବର ଜଙ୍ଗଲ ଓ ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ ଏବଂ ରାଜ୍ୟ ବୀମା ମନ୍ତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି ଗଣେଶ ଭାଇ। ମାନ୍ୟବର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମାନ୍ୟ ମନମୋହନ ଭାଇ ଉପସ୍ଥିତ ଅଛନ୍ତି ଆମ ସହିତ। ଆମ ସହିତ ଭଟଲିର ମାନ୍ୟବର ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ, ଇରାଶିଷ ଆମ ଭୁବନେଶ୍ୱରର ଭାଇ। ତା ସହିତ ମାନ୍ୟ ଗୋଲକ ପ୍ରସାଦ ମହାପାତ୍ର। ଗୋଲକ ଭାଇ ହେଉଛନ୍ତି ଏଇଠି ଛୁଆବେଳେ ଖେଳିଥିବା ପଡ଼ିଆ ହେଉଛି ଏଇଠି ଗୋଲକ ଭାଇଙ୍କ ପଡ଼ିଆ। ଗୋଲକ ଭାଇ ଏ କାର୍ଯ୍ୟକ୍ରମକୁ ସାହାଯ୍ୟ କରିବା ପାଇଁ ବହୁତ ଦିନରୁ ଇଚ୍ଛା କରୁଥିଲେ। ତା ସହିତ ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି ସୁଦର୍ଶନ ଦାସ, ସୁଦର୍ଶନ ଭାଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ ପ୍ରାନ୍ତ ସଂଘଚାଳକ, ସେ ଉପସ୍ଥିତ ମଧ୍ୟ ଅଛନ୍ତି, ପୂର୍ବ ପ୍ରାନ୍ତ ସହ ପ୍ରାନ୍ତ କାର୍ଯ୍ୟବାହକ। ମୁଁ ହଁ, ଆମ ସହିତ ସୁମନ୍ତ ଭାଇ, ସୁମନ୍ତ ଭାଇ ପୁରା ଭୁବନେଶ୍ୱର 4-5ଟା ବୈଠକ, ତା ସହିତ 5 ମିନିଟ୍ ସେଇ ଅନୁସାରେ ମାନ୍ୟବର ମନ୍ତ୍ରୀଙ୍କର ଯେତିକି ସମୟ ସେତିକି ସମୟ ଆମକୁ କିଛି କହିବେ।
बोलो भारत माता की। ବହୁତ ବହୁତ ଧନ୍ୟବାଦ। ଆଜି ଆମ ପାଇଁ, ସମଗ୍ର ଭାରତବର୍ଷ, ସମଗ୍ର ପୃଥିବୀ ପାଇଁ ଏକ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବନି। ଭାରତର ସଂସ୍କୃତି ଏବଂ ପରମ୍ପରା ଆଧାରିତ ଆମର ଏବଂ ଏଇ ଯେଉଁ ପରମ୍ପରା ବିଭିନ୍ନ ପ୍ରକାର ରୀତିରିବାଜଠୁ ଆରମ୍ଭ କରି ସମଗ୍ର ବିଶ୍ୱକୁ ପ୍ରଭାବିତ କରୁଥିବା ଆପଣମାନେ ସମସ୍ତେ ଜାଣିଛନ୍ତି। ଏଟା କୌଣସି ରାଜନୈତିକ ଆଧାରିତ ନୁହେଁ ଏବଂ କିନ୍ତୁ ଭାରତୀୟ ପରମ୍ପରାର ଯେଉଁ ମହାନତା ଅଛି ଏବଂ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିକି ଏ ସମାଜକୁ, ଏ ଭାରତବର୍ଷର ବିକଶିତ, ଓଡ଼ିଶାର ବିକଶିତ ଏବଂ ବିଭିନ୍ନ ପ୍ରକାର ପରିପୁଲର ବିକଶିତ, ସେଇ ଆମର ଯେଉଁ ପର୍ବର ଅବଜେକ୍ଟିଭ ଅଛି, ସେ ଆଧାରରେ ଆସନ୍ତାକାଲି ଯେଉଁ ରାଷ୍ଟ୍ରୀୟ ନବବର୍ଷ ଅବସରରେ ଆଜି ଆମେ ଏଇ ଯେଉଁ ସାମଲ ମହୋଦୟ ସର୍ବୋପରି ଆମ ଗହଣରେ ଅଛନ୍ତି, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମହୋଦୟ ଅଛନ୍ତି ଏବଂ ଗଲା
ଭୁଲେଇ ଦେଇଛନ୍ତି, ତାକୁ ସମାଜ ଭିତରେ ପୁରେଇବାର କାମ ହେଉଛି ଆମେ ଏଠି ବସିଥିବା ସମସ୍ତ ହିନ୍ଦୁ ଭାଇମାନଙ୍କର। ତେଣୁ ମୁଁ ଧନ୍ୟବାଦ ଦେବି ଯୁବବନ୍ଧୁମାନଙ୍କୁ, ଯେଉଁମାନେ କଷ୍ଟ ସ୍ୱୀକାର କରି ଆଜିର କାର୍ଯ୍ୟକ୍ରମକୁ ନୂତନ ଭାବରେ ଆରମ୍ଭ କରିଛନ୍ତି। ୟାକୁ ପୁଣି ଆର ବର୍ଷକୁ ବିରାଟ ବଡ଼ ଗଣ ଦୌଡ଼ ହେବ ଭୁବନେଶ୍ୱରରେ, ପୁରା ଭୁବନେଶ୍ୱର ଦେଖିବ, ସେ ପ୍ରକାରର ଏକ ଭବ୍ୟ କାର୍ଯ୍ୟକ୍ରମ ହେବ। ପୁଣି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇକି ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ
ମାତା କି ବନ୍ଦେ ହୋଇଛି। ମୁଁ ବର୍ତ୍ତମାନ ମାନ୍ୟବର ବିଧାୟକ ଭଟଲି ଇରାଶିଷ ଭାଇ ଏଇ ଭୁବନେଶ୍ୱର
ଆଜି ମୋର ଆରମ୍ଭ ପୂର୍ବରୁ ମଞ୍ଚାସୀନ ଆମ ପାର୍ଟିର ମଞ୍ଚ ତଳେ ଥିବା ସମସ୍ତ ଯୁବସାଥୀ, ସମସ୍ତ ସ୍ୱୟଂସେବକ, ସମସ୍ତ ବିଚାର ପରିବାର ଆସିଥିବା ସମସ୍ତ ସାଥୀ, ସମସ୍ତଙ୍କୁ ନମସ୍କାର। ଗୋଲକ ଭାଇ ଯେଭଳି କହୁଥିଲେ, ମନମୋହନ ଭାଇ ଯେଭଳି କହୁଥିଲେ ଯେ ଏ ଦିନଟି ଆମ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାର ଏକ ମହତ୍ ଉଦ୍ଦେଶ୍ୟ ଅଛି, ଚେତନାର କାର୍ଯ୍ୟକ୍ରମ ଏବଂ ଆମକୁ ଏ କାର୍ଯ୍ୟକ୍ରମ ଚେତେଇ ଦେଉଛି ଯେ ଆଗାମୀ ଦିନରେ ଆମର ସଂସ୍କୃତି ଆରମ୍ଭ। ଯେଉଁ କଥା କହୁଥିଲେ ଯେ every Indian is a philosopher, ଯେ ସମସ୍ତେ ଏଇ ବିଚାରଧାରା ଯୋଡ଼ି ହେଇକରି ଆମ ରାଷ୍ଟ୍ରକୁ ବିଶ୍ୱଗୁରୁରେ ବନ୍ଧୁମାନଙ୍କୁ ଏବଂ ସମସ୍ତଙ୍କୁ ଯେ ଆଗାମୀ ଦିନରେ ଏ କାର୍ଯ୍ୟ ଏବଂ ଏ କାର୍ଯ୍ୟକ୍ରମ ଖାଲି ନିଜେ ସାମିଲ ହେବା ନାହିଁ, ଏ ବାର୍ତ୍ତା ଆମେ ସମସ୍ତଙ୍କୁ ଦେବା, ସେ ସାମାଜିକ ଗଣମାଧ୍ୟମରେ ହଉ, ଗଣମାଧ୍ୟମରେ ହଉ, ଲୋକ ସମ୍ପର୍କରେ ହଉ ଏବଂ
କ୍ରୀଡ଼ା ଭାରତୀର ସଂଗଠନ ସମ୍ପାଦକ ଅଛନ୍ତି। ମୁଁ ମହାଦେବ ଭାଇଙ୍କୁ ଅନୁରୋଧ କରି
କାଲି ଯେଉଁ ତିଥି ଅଛି, ପ୍ରତିପଦା ଯେଉଁ ତିଥି ଅଛି, ବାସ୍ତବରେ ସୃଷ୍ଟିର ଆରମ୍ଭ ଦିନ। ସେଥିପାଇଁ ସାରା ସମାଜକୁ, ସାରା ଦେଶକୁ, ସାରା ପୃଥିବୀକୁ ଆମେ ଜଣେଇ ଦେବା ଦରକାର, ବାସ୍ତବରେ ଇଏ ହିଁ ହେଉଛି ସୃଷ୍ଟିର ଆରମ୍ଭ ଦିନ। ସେଥିଲାଗି ଆଜି ହିଁ ଦେଖିବେ ଏଇ ସମୟରେ ପତ୍ର ଝଡ଼ୁଥିବ, ପତ୍ର ଝଡ଼ି ନୂଆ ପତ୍ର ଆସୁଥିବ। ତାମାନେ ସୃଷ୍ଟି ବି, ପ୍ରକୃତି ବି ନୂତନତ୍ୱ ଦେଖାଏ। ତେଣୁକରି ନୂତନ ବର୍ଷର ଯେଉଁ ଦୃଷ୍ଟିକୋଣ ଯେଉଁଟା ଅଛି, ସେଇଟା ପ୍ରକୃତି ମଧ୍ୟ ମାନେ। ମାନେ ପ୍ରକୃତି ପଞ୍ଚଭୂତ ୟାକୁ ଯିଏ ମାନେ, ସେଇଟା ଆମର ସୃଷ୍ଟିର ପ୍ରଥମ ଦିନ। ଆଉ ବ୍ରହ୍ମାଙ୍କ କାଳଗଣନା ଆସନ୍ତାକାଲିଠୁ ହେବ, ପ୍ରତିପଦା ଦିନ ହିଁ ହେବ। ସେଥିପାଇଁ ଆମେ ସମସ୍ତେ ସମାଜ ଲୋକଙ୍କୁ ଏ ବାର୍ତ୍ତା ପହଞ୍ଚେଇବା, ସେଥିପାଇଁ ଏ ଗଣଦୌଡ଼ ଆୟୋଜନ କରାଯାଇଛି।
ମାତରମ। ଦୌଡ଼ି ଆରମ୍ଭ କରିବା, ଚାଲନ୍ତୁ। ବୋଲେ ଭାରତ ମାତା କି ବନ୍ଦେ ବନ୍ଦେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ବୋଲେ ଭାରତ।